ରୟାଲର ଭାଇସ୍ ପ୍ରେସିଡେଣ୍ଟ ବିକାଶ କୁମାର ଭୂତ। ଆମେ ଆଜି ରୋଟାରୀ କ୍ଲବ ରାଇରଙ୍ଗପୁର ରୟାଲ ଆନୁକୂଲ୍ୟରେ Rotary Club, Rotary Hospital, Eye Hospital ବାଲେଶ୍ୱରର ସହଯୋଗରେ ଏବଂ ଏଠି ଆମର ସ୍ଥାନୀୟ ବିଶ୍ୱନାଥଜୀ ଅଗ୍ରୱାଲଙ୍କର ସୌଜନ୍ୟରେ ଗୋଟିଏ I screening test camp ଆୟୋଜିତ କରି
ରାଇରଙ୍ଗପୁର ରୋଟାରୀ କ୍ଲବ ଆନୁକୂଲ୍ୟରେ ମାଗଣା ମୋତିଆ ବିନ୍ଦୁ ଚକ୍ଷୁ ଶିବିର ଅନୁଷ୍ଠିତ। ବାଲେଶ୍ୱର ରୋଟାରୀ କ୍ଲବ ଏବଂ ରାଇରଙ୍ଗପୁର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପାଢ଼ିଆ ଧର୍ମଶାଳା ପରିସରରେ ରବିବାର ଦିନ ନିଃଶୁଳ୍କ ମୋତିଆ ବିନ୍ଦୁ ଚକ୍ଷୁ ଶିବିର ରାଇରଙ୍ଗପୁର ରୋଟାରୀ କ୍ଲବ ସଭାପତି ଗୌରୀ ଶଙ୍କର ସାରଡ଼ା ଏବଂ ଅନ୍ୟ ସଦସ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଚେତନତା ଏବଂ ଉଦ୍ଦେଶ୍ୟ ନେଇ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ବରିଷ୍ଠ ନାଗରିକ ସଂଘ ସଭାପତି ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଅନ୍ୟତମ ଅତିଥି ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଧର୍ମପରାୟଣ ବ୍ୟକ୍ତି ବିଶ୍ୱନାଥ ଅଗ୍ରୱାଲ, ଯୁବ ସମାଜସେବୀ ଅନିଲ ପାଢ଼ିଆ ପ୍ରମୁଖ ଯୋଗ ଦେଇଥିଲେ। ରୋଟାରିଆନ ଅତନୁ ମହାନ୍ତି କାର୍ଯ୍ୟକ୍ରମ ଉପରେ ସମ୍ୟକ ସୂଚନା ଦେଇଥିଲେ। ଅତିଥିଗଣ ସାମାଜିକ ସେବା କ୍ଷେତ୍ରରେ ରୋଟାରୀ କ୍ଲବ ଭୂମିକା ଅବର୍ଣ୍ଣନୀୟ ବୋଲି କହିଥିଲେ। ଆଜିର ଚକ୍ଷୁ ଶିବିରରେ ରୋଟାରୀ କ୍ଲବ ଭୁବନେଶ୍ୱର, କଟକ, ବାଲେଶ୍ୱରରୁ ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞମାନେ ଚକ୍ଷୁ ପରୀକ୍ଷା କରିଥିଲେ। ଚକ୍ଷୁ ଶିବିରରେ 100ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚକ୍ଷୁ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 40 ଜଣଙ୍କର ମୋତିଆ ବିନ୍ଦୁ ଚିହ୍ନଟ ହୋଇଥିଲା। ମୋତିଆବିନ୍ଦୁ ଆକ୍ରାନ୍ତ ଚକ୍ଷୁ ରୋଗୀଙ୍କୁ ରାଇରଙ୍ଗପୁର ରୋଟାରୀ କ୍ଲବ ପକ୍ଷରୁ ମାଗଣାରେ ବାଲେଶ୍ୱର ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟରେ ମୋତିଆବିନ୍ଦୁ ଅପରେସନ କରାଯିବା, ମାଗଣାରେ ଖାଦ୍ୟପେୟ ସହିତ ରାଇରଙ୍ଗପୁରକୁ ଆଣି ଘରେ ପହଞ୍ଚାଇବା ଦାୟିତ୍ୱ ବୁଝାଯିବ ବୋଲି ରୋଟାରୀ କ୍ଲବ ସଦସ୍ୟବୃନ୍ଦ କହିଥିଲେ। କାର୍ଯ୍ୟକ୍ରମରେ ରୋଟାରିଆନ ବିକାଶ ଭୂତ, କାଳୀପ୍ରସନ୍ନ ମହାନ୍ତି, ଅରବିନ୍ଦ ବାଗାଡ଼ିଆ, ବିଷ୍ଣୁ ପ୍ରସାଦ ଜେନା, ବାସୁଦେବ ପାଲ, ବିବେକ ପାହାଡ଼ି, ଅନୁଜ ଅଗ୍ରୱାଲ, ସୂର୍ଯ୍ୟକାନ୍ତ ଘଣା, ପ୍ରତ୍ୟୁଷ ପରିଡ଼ା, ସୁଜିତ ଜେନା, ରାମବତାର ପାଢ଼ିଆ, ତାରାଚାନ୍ଦ ଅଗ୍ରୱାଲଙ୍କ ସମେତ ରାଇରଙ୍ଗପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।